ମୁକେଶଙ୍କର ଗୋଟେ ଗୀତ ଏଇ ପାଖରେ ଆମର ମା ରାମଚଣ୍ଡୀଙ୍କ ଉପରେ ରଚନା କରାଯାଇଥିଲା, ତାକୁ ନୀତିନ ମୁକେଶ ଗାଇଥିଲେ। ରାମଚଣ୍ଡୀ ମାଙ୍କ ଉପରେ ଏ ଗୀତ ସମସ୍ତେ ତ ଜାଣିଛନ୍ତି, ଘର ପାଖର କଥା, ସେଇ କଥାକୁ ହିଁ ଏଥିରେ ଲେଖା ହେଇଛି। ଶୁଣନ୍ତୁ କେତେ ସୁନ୍ଦର। କମ ରଖିବା। ସର୍ବଶକ୍ତିମୟୀ ଦେବୀ, ବିଶ୍ୱଶକ୍ତି ପ୍ରଦାୟିନୀ, ରାମ ଶକ୍ତି ତ୍ୱମେବ ମହାଶକ୍ତି, ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଶାରୀଲୋ ଶାରୀ ଯାଆଲୋ ଉଡ଼ି ରାମଚଣ୍ଡୀ ମା ପାଶେ, କୋଣାର୍କରେ ଦୁଇ କୋଶ ଗଲେ ଚନ୍ଦ୍ରଭାଗା ନଈ ଦିଶେ। ଆଉ ଚନ୍ଦ୍ରଭାଗା ନଈ କୋଉଠି ଦେଖିପାରୁଛନ୍ତି ଆପଣ? ସେ କିନ୍ତୁ ସେଠି ଅଛି। ସେ ନଈ କୂଳେ ହେବୁ ହାଜର, ମାକୁ ଦେବୁ କୋଟି ଜୁହାର। ସେ ନଈ କୂଳେ ହେବୁ ହାଜର, ମାକୁ ଦେବୁ କୋଟି ଜୁହାର। ଜୟ ମା ରାମଚଣ୍ଡୀ କି। ଶାରୀଲୋ ଶାରୀ ଯାଆଲୋ ଉଡ଼ି, ଶାରୀଲୋ ଶାରୀ ଯାଆଲୋ ଉଡ଼ି ରାମଚଣ୍ଡୀ ମା ପାଶେ, କୋଣାର୍କରେ ଦୁଇ କୋଶ ଗଲେ ଚନ୍ଦ୍ରଭାଗା ନଈ ଦିଶେ। ଶାରୀଲୋ ଶାରୀ ଯାଆଲୋ ଉଡ଼ି ରାମଚଣ୍ଡୀ ମା ପାଶେ, କୋଣାର୍କରେ ଦୁଇ କୋଶ ଗଲେ ଚନ୍ଦ୍ରଭାଗା ନଈ ଦିଶେ। ସେ ନଈ କୂଳେ ହେବୁ ହାଜର, ମାକୁ ଦେବୁ କୋଟି ଜୁହାର। ସେ ନଈ କୂଳେ ହେବୁ ହାଜର, ମାକୁ ଦେବୁ କୋଟି ଜୁହାର। କେତେ ସୁନ୍ଦର କଥା ଲେଖା ହେଇଛି ଦେଖନ୍ତୁ। ଭଗବାନ ରାମଚନ୍ଦ୍ର ସେଠି ଆସି ଆଜି ଚଣ୍ଡୀଙ୍କୁ ଆରାଧନା କରିଥିଲେ, ସେଇ ହିଁ ରାମଚଣ୍ଡୀ ପାଲଟିଥିଲେ। ଆଉ ସେଇ ମା ଦିନେ କଳିକାଳରେ ଆଜି କଳା ପାହାଡ଼ର ଗର୍ଭକୁ ଚୁନା କଲା। ଆଉ ଯେହେତୁ ପୁଅ ଯାହାହେଲେ ବି ତ ପୁଅ ନା, ତେଣୁ ଶସ୍ତ୍ର ଧରିଲାନି, ତାକୁ କିନ୍ତୁ ଠକିଦେଲା ସେଇ ଲୀଳା ମାର। ତ୍ରେତୟାରେ ରାମ ଥିଲା, ତ୍ରେତୟାରେ ରାମ ଶିଳା ପଟନ୍ତେ, ତୁମରିଲେ ଶିଳା ସୁମରିବା ଚଣ୍ଡୀ ନାମ, ସୁମରି ଚଣ୍ଡୀଙ୍କୁ ସୁମରଣା କଲେ ଶିଳା ଚଣ୍ଡୀ ପାଲଟିଲା, ମା ରାମ ଚଣ୍ଡୀ ଆସିଗଲା। କଳିକାଳେ ମା କଳା ପାହାଡ଼ର ଗରବକୁ ଚୂନା।
ମନ କଥା ମୋର। ସେ ନଈ କୂଳେ ନେବୁ ହାଜର, ମାକୁ ଦେବୁ ଲୋ ଚଣ୍ଡୀ ଜୁହାର। ନେବୁ ହାଜର, ମାକୁ ଦେବୁ ଲୋ ଚଣ୍ଡୀ ଜୁହାର। ଅନେକ ବର୍ଷ ତଳର ଗୀତ, କିନ୍ତୁ ରାଜେଶ ତାକୁ ଛନ୍ଦ ମନେ ରଖିଛି, କାରଣ ତାକୁ ସେ ରିଦିମ ନିଜେ ଡିଜାଇନ କରିଥିଲେ। କେତେ ସୁନ୍ଦର କଥା! ଏଇ କଥାଟା ମୁଁ ଶୁଣିଥିଲି। ଆମ ଯୋଉ ବୀର ଭାଇନା ବଂଶୀର, ଏଠି ଭାଇ ବଂଶୀ ବଜାଉଛନ୍ତି, କିନ୍ତୁ ଆମ ଗାଁର ଯୋଉ ବୀର।
ସୁନ୍ଦର